ଲଘୁଚାପ ବର୍ଷାରେ ବେହାଲ ଚାଷୀ। ଚାଷୀ ମୁଣ୍ଡରେ ହାତଦେଇ ବସିଥିବା ବେଳେ ଚୁପ ବସିଛନ୍ତି ବିଭାଗୀୟ ଅଧିକାରୀ। ଦୁଇଦିନ ହେଲା ଲାଗାତର ଲଘୁଚାପ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଚାଷୀ ମୁଣ୍ଡରେ ହାତଦେଇ ବସିଛନ୍ତି। ଦୁଇଦିନ ଧରି ଝିପ ଝିପ ବର୍ଷା, ବର୍ଷକର ପରିଶ୍ରମ ସବୁ ମାଟିରେ ମିଶିବା ଦେଖି ଚାଷୀଙ୍କ ଆଖିରୁ ଲୁହ ବନ୍ଦ ହେଉନାହିଁ। ଆଉ କେଇଟା ଦିନ ଭିତରେ ଧାନ ଅମଳ କରି ଘରକୁ ଆଣିଥାନ୍ତେ, ଏବେ ସେହି ଧାନ ଗଜା ହୋଇଯିବ। ଦଇବ କି ଦାଉ ସାଧିଲା। ଏ ଯାଏଁ କୌଣସି ବିଭାଗୀୟ ଅଧିକାରୀ କୌଣସି ଚାଷୀଙ୍କ ଖବର ବୁଝିବା ପାଇଁ ଚାଷୀ ପାଖରେ ପହଞ୍ଚିନଥିବା ଶୁଣିବାକୁ ମିଳୁଛି। ଆଗକୁ ସରକାର ଚାଷୀଙ୍କୁ କଣ ସହାୟତା କରିବେ ଦେଖିବାକୁ ବାକି ରହିଲା।
ପରିଚୟ?
ବରଙ୍ଗ ଗାଁର ମୁଁ ଗୋଟେ ପରିଚୟ କୃଷି। ମୁଁ 3 ଏକର ଜମି ଧାନ ଚାଷ କରିଥିଲି, ପାଣିରେ ଭାସୁଛି। ବର୍ତ୍ତମାନ ମୁଁ ଧାନ ଗାଁ ଘରକୁ ନେଇପାରୁନି କି କାଢ଼ି ପାରୁନି, କିଛି ନାହିଁ। ଆପଣ କ'ଣ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ନାଇଁ, ଆପଣ କାହାକୁ ଅଭିଯୋଗ ଜଣାଇଥିଲେ?
ନାଇଁ, ଏପର୍ଯ୍ୟନ୍ତ କାହାକୁ ଆସିନାହାନ୍ତି କି ଆମେ ଜଣେଇନୁ। କାଲି ତ ବର୍ଷା ହେଲା, ଆଉ କ'ଣ ଜଣେଇବୁ?
କବିରାଜ ପାଣ୍ଠି, ବରଙ୍ଗ।
କ'ଣ ଆଜ୍ଞା ଆଜି ଅଭିଯୋଗ?
2 ଏକର ଜମି ଧାନ କାଟି ଦେଇଥିଲି, ଅଦିନିଆ ବର୍ଷାରେ ପାଣିରେ ଭାସୁଛି। କୌଣସି ପ୍ରଶାସନ ଦେଖା ନାହିଁ, ଦର୍ଶନ ନାହିଁ। ହଁ।
କେତେ ଦିନ ହେଲା ବର୍ଷା ଲାଗିଲାଣି?
ବର୍ଷା 4 ଦିନ ହେଲା କଣ୍ଟିନ୍ୟୁ ଚାଲିଛି।
ପ୍ରଶାସନ ବିଭାଗ କୌଣସି ଆପଣ ଜଣେଇ ନାହାନ୍ତି କାହାକୁ?
ମୁଁ କାହାକୁ ଜଣେ କିଏ ଆସିଲେ ତ ବର୍ଷାରେ ଆମେ ଯିବୁ କୁଆଡ଼େ? ଆମେ ଧାନ ଫସଲ ନିଜେ ଦେଖିବୁ ନା ଆମେ ବର୍ଷାରେ କୋଉ ପ୍ରଶାସନ ପାଖକୁ ଯିବୁ?
ବରଙ୍ଗା କାଳୁ ରାଉଳ।
କ'ଣ ନେଇକି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, ପାଣିରେ ଭାସୁଛି ଆଜ୍ଞା। ବର୍ଷା ବର୍ଷେ ହେଇଗଲା, 2 ଦିନ 3 ଦିନ ହେଇଗଲାଣି ବର୍ଷାରେ। ଆଉ କି କୌଣସି ପ୍ରଶାସନ କି ଆସିବାକୁ ନାହିଁ କି ଦେଖା ନାହିଁ ଆଜ୍ଞା। ପାଣି କାଟି ଦେଇକିରି ଆମେ ପାଣିରେ ଭାସୁଛି, କିଛି ଉପାୟ ନାହିଁ ଆମର କରିବା ପାଇଁ। ଆଉ ସେଥିପାଇଁ କ'ଣ ଅଭିଯୋଗ କରୁଛୁ ଆଜ୍ଞା, କ'ଣ କରିବି, କିସ କରିବି?
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।